ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି। ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଶାଳ ରାଲିରେ ଆସିବେ ଅଫିସ, ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତା। ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ଚୁଙ୍କୁ ଓରଫ ଅଜିତ ଓରାମଙ୍କୁ ଏନକାଉଣ୍ଟର। ଆହତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ଗତକାଲି ଗୁଳି କରି ଜଣକୁ ହତ୍ୟା କରିଥିଲା ଅଭିଯୁକ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କଟକ ଭିଜିଲାନ୍ସର 8 ଜଣିଆ ଟିମ୍ ପକ୍ଷରୁ ରେଡ୍। କୋରାପୁଟ ଜିଲ୍ଲା ମାଳିପଦରରେ ମିଥ୍ୟା ଏନକାଉଣ୍ଟର ଘଟଣା ପ୍ରତିବାଦରେ ମାଲକାନଗିରି NH 326 ଅବରୋଧ କରିଥିଲେ ଲୋକେ। ରାତି ଅଧିଆ ସାମାଜିକ କର୍ମୀ ଶରତ ବୁରୁଦା ଏବଂ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ, ଥାନାରେ ଅଟକ। ଆଜି ନଭେମ୍ବର 14 ନେହେରୁ ଜୟନ୍ତୀ ପାଳିତ ହେଉଛି ଶିଶୁ ଦିବସ। ବାଲେଶ୍ୱର ଜିଲ୍ଲାର ସମସ୍ତ ଶିକ୍ଷା କେନ୍ଦ୍ରରେ ଶିଶୁ ଦିବସର ଧୁମ୍। ମାକଣା ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକ ପିଲାଙ୍କର ସେଲିବ୍ରେସନ। ଦାରିଙ୍ଗିବାଡ଼ିରେ ତାପମାତ୍ରା ହ୍ରାସ, ରାତିରେ ଅଧିକ ଶୀତ। ସକାଳୁଆ ପ୍ରାତଃ ଭ୍ରମଣ ସହିତ ବ୍ୟାୟାମ କରୁଛନ୍ତି ଲୋକେ। ଜମୁଛି କଟକରେ ଐତିହାସିକ ବାଲିଯାତ୍ରା। ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ ସିଙ୍ଗର ଜାଭେଦ ଅଲିଙ୍କ ଧୁମ୍। ବଲିଉଡ ନାଇଟ୍ର ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ସମସ୍ତଙ୍କୁ ମତୁଆଲା କଲା ଜାଭେଦଙ୍କ ହିଟ୍ ସଙ୍ଗୀତ। ବାଲିଯାତ୍ରାର ଆୟୋଜନକୁ ବଲିଉଡ ଗାୟକଙ୍କ ପ୍ରଶଂସା।